ମାସ୍କ ଖସିଗଲା, ମନମୋହନଙ୍କ ଅସଲ ଚେହେରା ପଦାରେ ପଡ଼ିଗଲା। ଗରିବଙ୍କ ଭୋଟରେ ପଦବୀ ଆଉ ସଙ୍କଟ ସମୟରେ ବିଜେପି ନେତାଙ୍କ ଗର୍ବୀ ଅହଙ୍କାର। ଓଡ଼ିଶାବାସୀଙ୍କ ବିଶ୍ୱାସ ସହ ନିଷ୍ଠୁର ଖେଳ। କାହା ସ୍ୱାର୍ଥରେ ସାଂସଦ ମନମୋହନ ସାମଲ? ଭରସାର ବାଲିଘର ଭାଙ୍ଗିଗଲା, ନିଆଁ ଭଳି ବ୍ୟାପୁଛି ଓଡ଼ିଶାବାସୀଙ୍କ ଆକ୍ରୋଶ। ସାବଧାନ! ଓଡ଼ିଶା ରାଜନୀତିରେ ଏବେ ଏକ ବଡ଼ ଝଡ଼। ସାଂସଦ ତଥା ବିଜେପି ନେତା ମନମୋହନ ସାମଲଙ୍କ ଗୋଟିଏ ମନ୍ତବ୍ୟ ଏବେ ସାରା ଓଡ଼ିଶାରେ ନିଆଁ ଭଳି ବ୍ୟାପିବାର ଲାଗିଛି। ଲୋକଙ୍କ ଦୁଃଖରେ ଯିଏ ସହାନୁଭୂତି ଦେଖାଇବା କଥା, ସିଏ ଆଜି ସୀମା ଡେଉଁଛନ୍ତି। ଗରିବଙ୍କୁ କାହିଁକି ଏତେ ଅବହେଳା? କେଉଁଠି ଗଲା ସେହି ବଡ଼ ବଡ଼ ପ୍ରତିଶ୍ରୁତି? ଓଡ଼ିଶାବାସୀ ଯେଉଁ ବିଶ୍ୱାସ ଓ ଭରସା ବିଜେପି ଉପରେ କରିଥିଲେ, ତାହା ଆଜି ପାଣିର ଗାର ଭଳି ମିଳେଇ ଯାଉଛି। ଆଜି ଆମେ ଦେଖାଇବୁ ମନମୋହନ ସାମଲଙ୍କ ସେହି ଅସଲ ଚେହେରା, ଯାହା ଦେଖିଲେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ। ବନ୍ଧୁଗଣ, ରାଜନୀତିରେ ଭୋଟ ମାଗିବା ସମୟରେ ନେତାମାନେ ଗରିବଙ୍କ ପାଦ ଛୁଇଁବାକୁ ବି ପଛାନ୍ତି ନାହିଁ। ନିର୍ବାଚନ ସମୟରେ ମନମୋହନ ସାମଲ ଓଡ଼ିଶାର କୋଣ ଅନୁକୋଣ ବୁଲି ଯେଉଁ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଥିଲେ, ଆଜି ସେହି ପ୍ରତିଶ୍ରୁତି କୁଆଡ଼େ ଗଲା? ଜନସାଧାରଣ ଯେତେବେଳେ ନିଜର ମୌଳିକ ଅଧିକାର, ନିଜର ଦୁଃଖ ଏବଂ ସମସ୍ୟା ନେଇ ନେତାଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ମିଳୁଛି କେବଳ ଅହଙ୍କାରପୂର୍ଣ୍ଣ ମନ୍ତବ୍ୟ। ଲୋକଙ୍କ ଦୁଃଖରେ ଦୁଃଖୀ ହେବା ପରିବର୍ତ୍ତେ ସେମାନଙ୍କୁ ଉପହାସ କରାଯାଉଛି। ଏହା କୌଣସି ଜନପ୍ରତିନିଧିଙ୍କ ଲକ୍ଷଣ ନୁହେଁ, ଏହା ହେଉଛି କ୍ଷମତାର ଗର୍ବ। ଗରିବଙ୍କୁ କାହିଁକି ଏତେ ଘୃଣା? ଯେଉଁ ଓଡ଼ିଶାବାସୀ ଦିନରାତି ଏକ କରି ସ୍ୱପ୍ନ ଦେଖି ବିଜେପିକୁ ସମର୍ଥନ କରିଥିଲେ, ସେମାନଙ୍କୁ ଆଜି ମିଳିଛି କେବଳ ନିରାଶ। ଚାଷୀ ନିଜ ହକ୍ ମାଗିଲେ ମିଳୁଛି ଆଶ୍ୱାସନା, ଯୁବକ ରୋଜଗାର ମାଗିଲେ ମିଳୁଛି ଚାଲାକିପୂର୍ଣ୍ଣ ଉତ୍ତର, ଗରିବ ପରିବାର ନିଜର ସୁରକ୍ଷା ମାଗିଲେ ମିଳୁଛି ନିଷ୍ଠୁର ଆଚରଣ। ସାଂସଦ ମନମୋହନ ସାମଲଙ୍କ ଏହି ଆଚରଣ ଆଜି ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକେ ପ୍ରଶ୍ନ ପଚାରୁଛନ୍ତି, ଆମେ କ'ଣ କେବଳ ଭୋଟ ଦେବା ପାଇଁ ଅଛୁ? ଆମ ସ୍ୱରର କ'ଣ କୌଣସି ମୂଲ୍ୟ ନାହିଁ? ଆଜି ଗାଁରୁ ସହର, ଚା ଦୋକାନରୁ ସୋସିଆଲ ମିଡିଆ, ସବୁଠି ଗୋଟିଏ ହେଉଛି ଆଲୋଚନା: ମନମୋହନଙ୍କ ଅସଲ ମୁଖା ଖସି ପଡ଼ିଛି। ଲୋକଙ୍କ ଆକ୍ରୋଶ ଏବେ ବିସ୍ଫୋରକ ରୂପ ନେଉଛି। ଯେଉଁ ବିଶ୍ୱାସ ଓ ଭରସା ଓଡ଼ିଶାବାସୀ ସାଂସଦଙ୍କ ଉପରେ ରଖିଥିଲେ, ତାହା ଆଜି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। କ୍ଷମତା ଆସିଲେ ନେତାମାନେ କିପରି ସାଧାରଣ ଜନତାଙ୍କୁ ଭୁଲି ଯାଆନ୍ତି, ମନମୋହନ ସାମଲଙ୍କ ଏହି ବିବାଦୀୟ ମନ୍ତବ୍ୟ ତାର ସବୁଠାରୁ ବଡ଼ ପ୍ରମାଣ। ଓଡ଼ିଶାବାସୀ ସବୁ ଦେଖୁଛନ୍ତି ଏବଂ ସବୁ ମନେ ରଖୁଛନ୍ତି। ଗଣତନ୍ତ୍ରରେ ଜନତା ହିଁ ସବୁଠାରୁ ବଡ଼ ମାଲିକ। ନେତା ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଜନତାଙ୍କ ଦୁଃଖକୁ ଅଣଦେଖା କଲେ ତାର ପରିଣାମ ଭୟଙ୍କର ହୁଏ। ମନମୋହନ ସାମଲଙ୍କ ଏହି ଆଚରଣ ଆପଣଙ୍କୁ କେତେ ଆଘାତ ଦେଇଛି? ଜଣେ ସାଂସଦଙ୍କ ଠାରୁ ଏଭଳି ବ୍ୟବହାର ଆପଣ ଗ୍ରହଣ କରୁଛନ୍ତି କି? ଆପଣଙ୍କ ମତାମତ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓକୁ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣକୁ ସେୟାର କରନ୍ତୁ, ଯେପରି ପ୍ରତ୍ୟେକ ଓଡ଼ିଆଙ୍କ ସ୍ୱର ନେତାଙ୍କ କାନରେ ପହଞ୍ଚି ପାରିବ। ସତ୍ୟର ସ୍ୱରୂପକୁ ଚାପି ଦିଆଯାଇ ପାରିବ ନାହିଁ। ଓଡ଼ିଶା ଜବାବ ମାଗୁଛି। Bureau report, Odisha news 5।